ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ରମ୍ଭାରେ 1କୋଟି 39 ଲକ୍ଷର ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ। କେନ୍ଦ୍ର ଓ ରାଜ୍ୟ ତଥା ଡବଲ ଇଞ୍ଜିନ୍ ସରକାରଙ୍କ ମିଳିତ ଆନୁକୂଲ୍ୟରେ 17 ସେପ୍ଟେମ୍ବରରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିଥିବା ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅବସରରେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର କରକମଳରେ ସ୍ଥାନୀୟ ବସ୍ଷ୍ଟାଣ୍ଡ ପାର୍ଶ୍ୱରେ 1କୋଟି 39 ଲକ୍ଷ ବ୍ୟୟରେ ଏକ ମାର୍କେଟ କମ୍ପ୍ଲେକ୍ସ ଗୃହର ନଡ଼ିଆ ବାଡ଼ି ଶୁଭାରମ୍ଭ କରିଥିଲେ। ଏଥିସହିତ ସହରାଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସ କରି ସ୍ଥାନୀୟ କଲ୍ୟାଣ ମଣ୍ଡପ ପରିସରରେ ଜୟ ଜଗନ୍ନାଥ ନାରା ଦେଇ ଉପସ୍ଥିତ ଜନତା, ଦଳୀୟ କର୍ମୀ, ନେତା ଓ ଦର୍ଶକମାନଙ୍କୁ ସ୍ୱଚ୍ଛତା ହିଁ ସେବା, ପବିତ୍ରତା ଓ ଭଗବାନଙ୍କ ଆବିର୍ଭାବ ବୋଲି ଦର୍ଶାଇଥିଲେ। ବିକଶିତ ଭାରତ ଶ୍ରେଷ୍ଠ ଭାରତ, ନିଶା ନିବାରଣ, ପବିତ୍ର ଗଙ୍ଗା ନଦୀ ପୁଷ୍କରିଣୀ ଓ ସୁଭଦ୍ରା ଯୋଜନାର ମୋଦିଜୀଙ୍କ ଜନ୍ମଦିନରେ ଓଡ଼ିଶା ଆସି ପ୍ରଥମେ ଶୁଭାରମ୍ଭ କରିବା ସହ ଏକ ଶବର ଘରେ କ୍ଷୀରି ଖାଇ ଆବାସ ଗୃହର ଅନୁମତି ପତ୍ର ଦେଇ ଦୁଃଖ ସୁଖର ଆଳାପ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରୋଜେକ୍ଟ ଡାଇରେକ୍ଟର ଛତ୍ରପୁର, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ରମ୍ଭା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶାଲତା ରଚମାଳା, ଅଧ୍ୟକ୍ଷା ମାନସୀ ସ୍ୱାଇଁ, ଉପାଧ୍ୟକ୍ଷ କାଳିଆ ତରି, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ପ୍ରମୁଖ ମଞ୍ଚାସୀନ ରହିଥିଲେ। ବେଦପାଠ ମନ୍ତ୍ର ଉଚ୍ଚାରଣ କରିଥିଲେ ପୁରୋହିତ ଜଗନ୍ନାଥ ଦାସ, ସହଯୋଗୀ ଆଦିତ୍ୟ ପ୍ରସାଦ ଦାସ। ମାର୍କେଟ କମ୍ପ୍ଲେକ୍ସର 40 ଗୋଟି ଗୃହ ରହିବା ସହ ଏକ ମତ୍ସ୍ୟପିଣ୍ଡି ସ୍ଥାନିତ ହୋଇଛି। କାର୍ଯ୍ୟକ୍ରମରେ ସାମାଜିକ ଅନୁଷ୍ଠାନ, ବ୍ୟକ୍ତିଗତ ଏବଂ ସାମାଜିକ ଅନୁଷ୍ଠାନ ପକ୍ଷରୁ ମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ ସହ ଉଲ୍ଲେଖ ମଧ୍ୟରେ ଓଟିଡିସିର ଉନ୍ନତିକରଣ ତଥା ସୁଇମିଂ ପୁଲ୍, ଘଣ୍ଟଶିଳାଠାରୁ ପାନ୍ଥନିବାସ ପର୍ଯ୍ୟନ୍ତ ରୋପୱେ, ପ୍ରସ୍ତାବିତ ଗାନ୍ଧୀଙ୍କର 100 ଫିଟ୍ ମୁର। ରମ୍ଭାରୁ ସୁଜିତ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।